ଘରେ ଘରେ କଂଗ୍ରେସ, ଘରେ ଘରେ ହାତ, ପିସିସି ସଭ।ପତି କହିଲେ ଶରତ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସ ଘର ଘର ବୁଲି କେନ୍ଦ୍ରର ମୋଦି ସରକାର, ରାଜ୍ୟର ବିଜେଡି ସରକାର ବିରୋଧରେ ଜନମତ ସୃଷ୍ଟି କରିବା ପାଇଁ ସେପ୍ଟେମ୍ବର 25ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛି। ରାଜ୍ୟରେ ଥିବା 24 ବର୍ଷର ବିଜେଡି ସରକାର ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର କିପରି ରାଜ୍ୟର ବିକାଶରେ ବାଧକ ହୋଇଛନ୍ତି ଓ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ସେ ନେଇ ଲୋକଙ୍କ ପାଖରେ ପହଞ୍ଚିବ କଂଗ୍ରେସ ବୋଲି ପିସିସି ସଭ।ପତି ଶରତ ପଟ୍ଟନାୟକ କହିଛନ୍ତି। ଦେଶର କୃଷକ, ଶ୍ରମିକ, ଶିକ୍ଷକ, ମହିଳା ଓ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରର ବିଜେପି ବହୁ ପ୍ରତିଶ୍ରୁତି ଦେଇଥିଲା। ଆଶା ଦେଇ କେନ୍ଦ୍ରର ରାଜ୍ୟ ସରକାର ଜନତାଙ୍କୁ ନିରାଶ କରିଥିବାରୁ କଂଗ୍ରେସ ଏକମାତ୍ର ଭରସା ବୋଲି ଏହି ବାର୍ତ୍ତା ପହଞ୍ଚାଇବା ଲକ୍ଷ୍ୟରେ ଘରକୁ ଘର ବୁଲି ପଦଯାତ୍ରା ଆରମ୍ଭ କରିଛି। କିନ୍ତୁ କଂଗ୍ରେସରେ 9 ଜଣ ବିଧାୟକ ଥିବାବେଳେ 90 ଆସନ ହାସଲ ପାଇଁ ଶରତ ପଟ୍ଟନାୟକ ଆହ୍ୱାନ ଦେଇଥିଲେ। ଗତ 23 ବର୍ଷ ଧରି କଂଗ୍ରେସ କ୍ଷମତାଠାରୁ ଦୂରେଇ ରହିଥିବା ବେଳେ ଦଳୀୟ କନ୍ଦଳ ଓ ନେତାଙ୍କ ଭିତରେ ଏକତା ନଥିବା ଯୋଗୁଁ ଦିନକୁ ଦିନ କଂଗ୍ରେସ ଆସ୍ଥା ହରାଉଛି। ଜାତୀୟ କଂଗ୍ରେସ ଏକାକୀ ଆସିପାରିବ ନାହିଁ ବୋଲି ଅନୁଭବ କଲା ପରେ ବିଜେପି ବିରୋଧରେ ଗଠନ ହୋଇଥିବା ଇଣ୍ଡିଆ ମେଣ୍ଟରେ ସାମିଲ ହୋଇଛି। ଓଡ଼ିଶାରେ ଇଣ୍ଡିଆ ମେଣ୍ଟର ପ୍ରଭାବ ସେତେଟା ନଥିବା ବେଳେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କିଭଳି ଗ୍ରହଣୀୟ ହେବ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଂଗ୍ରେସରେ ଥିବା ଏକାଧିକ ବିଧାୟକ ଦଳ ଛାଡ଼ି ବିଜେପିକୁ ଯିବା ପାଇଁ ଅଳତା ପିନ୍ଧି ବସିଛନ୍ତି। 2024 ନିର୍ବାଚନ କଂଗ୍ରେସ ପାଇଁ କର ବା ମର ଆହ୍ୱାନ ହୋଇଥିବା ବେଳେ ଘରେ ଘରେ କଂଗ୍ରେସ ଡାକରାରେ ଲୋକେ କେତେ ଦୂର କଂଗ୍ରେସ ପ୍ରତି ଆଗ୍ରହ ଦେଖାଇବେ ସନ୍ଦେହ ରହିଛି। 2014ରୁ କଂଗ୍ରେସ ଅଧିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ବେଳେ 2024ରେ କଂଗ୍ରେସ ପ୍ରାର୍ଥୀମାନେ 1ରୁ 10,000 ଭୋଟ ବ୍ୟବଧାନରେ 60 ଆସନ ହରାଇଥିଲେ। ସେହିଭଳି 2019 ନିର୍ବାଚନରେ କଂଗ୍ରେସ 147 ଆସନରେ ପ୍ରାର୍ଥୀ ଦେବାର ସମର୍ଥ ହୋଇନଥିଲା। 50ରୁ ଅଧିକ ପ୍ରାର୍ଥୀ ଅମାନତ ହରାଇଥିଲେ। ପିସିସି ସଭ।ପତି ଶରତ ପଟ୍ଟନାୟକ, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ସାଂଗଠନିକ କାର୍ଯ୍ୟ ସୁଚାରୁ ରୂପେ ହୋଇପାରୁନାହିଁ। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ, ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ ବହିଷ୍କାର କରାଯାଇଥିବାରୁ ନେତା ଓ କର୍ମୀଙ୍କ ଭିତରେ ହତୋତ୍ସାହ ଭାବ ଦେଖାଦେଇଛି। କେବଳ ସେତିକି ନୁହେଁ, କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ଦଳ ଉପଯୁକ୍ତ ଗୁରୁତ୍ୱ ଦେଉନଥିବା ଯୋଗୁଁ ସେ କଂଗ୍ରେସ ଛାଡ଼ିବେ ବୋଲି ଧମକ ଦେଲେଣି। ସେହିଭଳି ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ଗୋଟିଏ ପରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିବା ବେଳେ ତାଙ୍କ ପୁଅ ମନ୍ମଥ ରାଉତରାୟ କଂଗ୍ରେସରୁ ଲଢ଼ିବେ ନାହିଁ କହିବା ପରେ ତାଙ୍କୁ ନିଲମ୍ବନ କରାଯାଇଛି। ଦଳରେ ନେତା ଓ କର୍ମୀ ଯୋଗଦେବା ବଦଳରେ ଦଳ ଛାଡ଼ି ତୁଙ୍ଗ ନେତାମାନେ ପଳାଉଥିବାରୁ କଂଗ୍ରେସ ପାଇଁ ଏହା ଏକ ବଡ଼ ଆହ୍ୱାନ ହୋଇଛି। ଅନେକ କଂଗ୍ରେସ ନେତାଙ୍କ ମତ, ଓଡ଼ିଶା ପ୍ରଭାରୀ ଚେଲା କୁମାରଙ୍କୁ ବିଦା କରାଯାଇ ଅନ୍ୟ ନେତାଙ୍କୁ ପ୍ରଭାରୀ କରାଯାଉ। କଂଗ୍ରେସର କନ୍ଦଳ ଓ ଶୃଙ୍ଖଳା ନଥିବାରୁ ଦଳ ଦୁର୍ବଳ ହେବାକୁ ବସିଛି। Bureau report, Metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.